ଅତୀତରେ ଘଟୁଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକି ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 30 ମାର୍ଚ୍ଚ 2025 ମସିହା। ଅତୀତରେ ଆଜିର ଦିନରେ ଏମିତି ଅନେକ ଘଟଣା ଘଟିଛି, ଯାହା ପରବର୍ତ୍ତୀ ସମୟରେ ଇତିହାସ ପାଲଟିଛି। ତେବେ ଆସନ୍ତୁ ନଜର ପକାଇବା ଆଜିର ଇତିହାସ ସମ୍ପର୍କରେ। 2006 ମସିହା ଆଜିର ଦିନରେ ମୃତ୍ୟୁବରଣ କରିଥିଲେ ମନୋହର ଶ୍ୟାମ ଯୋଶୀ। ସେ ଏକାଧାରରେ ଜଣେ ହିନ୍ଦୀ ଲେଖକ ଓ ସାମ୍ବାଦିକ ଥିଲେ। ସେ ଭାରତୀୟ ଟେଲିଭିଜନର ପ୍ରଥମ ସୋପ୍ ଅପେରାର ଲେଖକ ରହିଥିଲେ। ତାଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ କରାଯାଇଛି। ପ୍ରଖ୍ୟାତ ଲେଖକ, ସମ୍ପାଦକ ଏବଂ ସମାଲୋଚକ ଖୁଶୱନ୍ତ ସିଂଙ୍କ ଅନୁସାରେ 2006 ମସିହାରେ ତାଙ୍କ ମୃତ୍ୟୁ ହେବା ପର୍ଯ୍ୟନ୍ତ ସେ ହିନ୍ଦୀର ପ୍ରଥମ ଏବଂ ସବୁଠାରୁ ଉଦ୍ଭାବନଶୀଳ ଲେଖକ ଭାବରେ ସ୍ୱୀକୃତି ପାଇଥିଲେ। 1908 ମସିହା ମାର୍ଚ୍ଚ 30 ତାରିଖରେ ଜନ୍ମଗ୍ରହଣ କରିଥିଲେ ଦେବିକା ରାଣୀ ଚୌଧୁରୀ। ସିଏ ଜଣେ ଭାରତୀୟ ଅଭିନେତ୍ରୀ ଥିଲେ, ଯିଏ 1930ରୁ 1940 ଦଶକ ଯାଏ ହିନ୍ଦୀ ସିନେମା ଜଗତରେ ସକ୍ରିୟ ରହିଥିଲେ। ସେ ପ୍ରଥମ ଦାଦା ସାହେବ ଫାଲକେ ପୁରସ୍କାର ପ୍ରାପ୍ତ ଅଭିନେତ୍ରୀ ରହିଥିଲେ। ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଛି। ଦେବିକା ରାଣୀ ଚୌଧୁରୀଙ୍କୁ ଭାରତୀୟ ସିନେମାର ପ୍ରଥମ ଲେଡି ବୋଲି କୁହାଯାଉଥିଲା। ସେ ନିଜ ଜୀବନ୍ତ ଅଭିନୟରେ ଦର୍ଶକଙ୍କୁ ବିମୋହିତ କରୁଥିଲେ। ପ୍ରତିବର୍ଷ ମାର୍ଚ୍ଚ 30 ତାରିଖକୁ ଯୁକ୍ତରାଷ୍ଟ୍ର ଆମେରିକା ଜାତୀୟ ଡାକ୍ତର ଦିବସ ଭାବେ ପାଳନ କରିଥାଏ। ଡାକ୍ତରମାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଆଜିର ଦିନ ପାଳନ କରାଯାଏ। ଡାକ୍ତରମାନଙ୍କୁ ଦ୍ୱିତୀୟ ଭଗବାନ ବୋଲି ବିବେଚନା କରାଯାଏ। ଡାକ୍ତରମାନେ ତାଙ୍କ ଜ୍ଞାନ କୌଶଳ ବଳରେ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିଥାନ୍ତି। ମାନବ ସ୍ୱାସ୍ଥ୍ୟର ଉନ୍ନତି ଦିଗରେ କାର୍ଯ୍ୟ କରିବାରେ ଡାକ୍ତରଙ୍କ ଭୂମିକା ରହିଛି ଅତୁଳନୀୟ। 1982 ମସିହା ମାର୍ଚ୍ଚ 30 ତାରିଖରେ ନାସାର ମହାକାଶ ଯାନ କଲମ୍ବିଆ ST-3 mission ମହାକାଶରୁ ପୃଥିବୀ ପୃଷ୍ଠକୁ ଫେରି ଆସିଥିଲା। ଏ ଯାନକୁ 19 ମାର୍ଚ୍ଚରେ ମହାକାଶକୁ ପଠାଯାଇଥିଲା। ପଠାଯିବାର ଠିକ୍ 8 ଦିନ ପରେ, ଅର୍ଥାତ୍ ଆଜିର ଦିନରେ ଏହା ମହାକାଶରୁ ପୃଥିବୀକୁ ଅବତରଣ କରିଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।